Hello guys, welcome to my YouTube channel Masti with Shivani. So ଆଜି ସକାଳୁ ସକାଳୁ ଲେଟ୍ ତ ହେଇଗଲାଣି, ତ ଉଠିକି ସଙ୍ଗେ ସଙ୍ଗେ ବାହାରିଲୁ ଆଉ ଅଫିସ୍ ବି ଯିବାର ଥିଲା। ସଙ୍ଗେ ସଙ୍ଗେ ଅଟା ଦଳେଇଲି, ଅଟା ଦଳିକି ରଖିକି ଗାଧୋଇବା ପାଇଁ ବାହାରିଲି। ଦେନ୍ ଗାଧେଇକି ଆସିଲା ପରେ ଦେନ୍ ବ୍ରସ୍ କଲି, ବ୍ରସ୍ କରି ବେଡ଼୍ ସଜାଡ଼ିଲି, କାହିଁକିନା ବେଡ଼୍ ବି ସେମିତି ପକେଇକି ଯାଇଥିଲି, ଲେଟ୍ ହେଇଯାଇଥିଲା। ଦେନ୍ ମୋର ଏଠି ଗୀତା ପଢ଼ିଲି, ଗୀତା ପଢ଼ି ସାରିକି କିଛିଟା ସଙ୍ଗେ ସଙ୍ଗେ ଖାଇକି ରେଡ଼ି ହେଇକି ସଙ୍ଗେ ସଙ୍ଗେ ବାହାରିଛୁ, କାହିଁକିନା ଆମର ଅଲରେଡ଼ି ଏତେ ଲେଟ୍ ହେଇଗଲାଣି ଯେ ଏତେ ଡିଲେ ହେଇସାରିଲାଣି, କ୍ୱାର୍ଟର ଲାଗିଯିବ ବୋଲି ଦୁଇ ଜଣ ଯାକ ଦୌଡ଼ୁଛି। ଯାହା ହଉ, ମାନେ ଆମକୁ ଅଟୋ ବି ମିଳିଗଲା, ଆରାମସେ ଆସି ପହଞ୍ଚିଲୁ। ଏଠି ଆସି ତ ଟିକେ ଏଠି ଲାଗୁଥିଲୁ ତ ଟିକେ ଭଲ। ଦେନ୍ ଆମର ଲଞ୍ଚ ଟାଇମ୍ରେ ସମସ୍ତେ ଆସି ଲଞ୍ଚ କଲୁ। ଏଠି ସାର୍ ଥିଲେ, ଇଏ ହେଉଛନ୍ତି କୁନା ସାର୍, ଆଉ ଏମାନଙ୍କୁ ତ ଆପଣମାନେ ଜାଣିଥିବେ। ଦେନ୍ ଷ୍ଟାର୍ଟ କଲୁ ପୁଣି କାମ। ଦେନ୍ ଫାଇନାଲି ଆମର ଅଫିସ୍ ସରିଗଲା, ଆମେ ଦୁଇ ଜଣ ବାହାରିଲୁ। ଏତେ ଦିନ ପରେ ଆମେ ଦୁଇ ଜଣ ସାଙ୍ଗରେ ଆକ୍ଚୁଆଲି ଯାଉଛୁ, କାହିଁକି ନା ଏବେ ବାଟରେ ଇଏ ମୋତେ କହିଲେ, ଆକ୍ଚୁଆଲି ଆମେ ଘରୁ ରୁମ୍କୁ ହିଁ ଯାଇଥାନ୍ତୁ, ବଟ୍ ୟାକୁ ଇଚ୍ଛା ହେଲା କି ଆମେ ଯିବା ଚାଲେ, ତୋଷାଳୀ ପଡ଼ିଛି ତ ଦେଖିକି ଆସିବା। ମାନେ ସେତେବେଳେ ଆମେ 2 ଦିନ ହେଇଥିଲା ଆମେ ଯାଇଥିଲୁ। ମୁଁ ଏଠି ସ୍ପ୍ରିଙ୍ଗ ପଟାଟୋ ସମଥିଙ୍ଗ ଏଠି ଥିଲା, ତ ମୁଁ ତାକୁ କେବେ ଖାଏ ନା, କାହିଁକି ନା 10 ଟଙ୍କାର କିଲୋ କିଣିକି ଗୋଟେ ଆଳୁକୁ 20 ଟଙ୍କାରେ ବିକନ୍ତି, ସେଥିଲାଗି ଖାଏନା। ବଟ୍ ଫିର୍ ଆଜି ଇଚ୍ଛା ହେଲା ବୋଲି ଖାଇଦେଲି। ସେ ଚଟପଟି ଖାଇଲା ବାଟକୁ ମାନେ ଏଣ୍ଟ୍ରି ହେଲା, ଏଇଟା ଏଣ୍ଟ୍ରି ପାର୍ଟଟା। ତ ମୁଁ ଟିକେ ସ୍ପିଡ଼ କରି ଦେଖାଉଛି, କାହିଁକିନା ଏଠି ଯଦି ସ୍ଲୋ ସ୍ଲୋ କରିବି ତ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ବି ଆସନ୍ତୁ ତୋଷାଳୀ, ଆସିଲେ ଜାଣିପାରିବେ, କାହିଁକିନା ଏଠି ବହୁତ ମାନେ ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି। ଆଣ୍ଡ ତାଙ୍କର ଏଠିକି ଆପଣଙ୍କୁ ଜୁଏଲାରୀ ବି ମିଳିଯିବ, ଡ୍ରେସ୍ କଟ୍ ପିସ୍ ନେଇକି, ବେଡ଼ସିଟ୍ଠୁ ନେଇକି ବହୁତ ଜିନିଷ ମିଳିଯିବ। ଆଉ ଟିକେ କ୍ୱାଲିଟି ଭଲ ଥାଏ। ଆମେ ନର୍ମାଲି ବି ଆଣନ୍ତି, ବଟ୍ ଏଠି ଟିକେ କ୍ୱାଲିଟି ଭଲ ଥାଏ, କାହିଁକିନା ସେ ତାଙ୍କ ନିଜ ଷ୍ଟେଟ୍ରୁ ଆଣିଥାନ୍ତି, ତ ସେଥିଲାଗି ବହୁତ ଭଲ ରୁହେ। ବଟ୍ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଟ୍ରାଏ କରୁଥିଲି କି ସବୁକିଛି ଦେଖାଇବା ପାଇଁ। ତ ଏଠି ବି ଆମର ଅକ୍ସିଡାଇଜ୍ ବାଲା ଥିଲା, ଏଠି ସାଲୱାର ଥିଲା, ଏଇ ପିଙ୍କ କଲର୍ର ଗୋଟେ ସାଙ୍ଗର ଅଛି। ତ ଆମେ ଏଠି କଥା ହେଉଥିଲେ କେମିତି ଗୋଟେ ତାର। ଇଏ ଜଣେ ଓଡ଼ିଆ ସିଙ୍ଗର, ତ କିଏ ଆପଣମାନେ କମେଣ୍ଟ କରିବେ। ବଟ୍ ଯାହା ବି କୁହନ୍ତୁ ସାଙ୍ଗମାନେ, ବହୁତ ଭଲ ମାନେ ସଙ୍ଗ୍ ଥିଲା। ମୁଁ ଅଲରେଡ଼ି ସେ ସଙ୍ଗ୍ ଜାଣିଛି, ବଟ୍ ଜାଣିନଥିଲି କି ଇଏ ଗାଇଛି। ଦେନ୍ ଆମେ ସେଠୁ ଡାଇରେକ୍ଟ ଆସିଗଲୁ ୟା ଭିତରକୁ ଦେଖିବା ପାଇଁ କି ଆକ୍ଚୁଆଲି ୟା ଭିତରେ କ'ଣ କ'ଣ ପଡ଼ିଛି। ତ କିଛିଟା ଟିକେ ଫଟୋ ବଗେରା ଉଠେଇଲୁ। ଦେନ୍ ସଙ୍ଗେ ସଙ୍ଗେ ଆମେ ରିଟର୍ଣ୍ଣ କଲୁ ପୁଣି, କାହିଁକି ନା ଆମକୁ ଯିବାର ବି। ଆସିଲା ବେଳେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ କ'ଣ କରିବି ଆଉ କଣ୍ଟ୍ରୋଲ୍ ନ କରିକି ଆଇସ୍କ୍ରିମ୍ ନେଇ ଆସିଲି।
ଖରାପ ଦେଖ, ଭଲ ଦେଖ। ଶୁଣ ସାଙ୍ଗମାନେ, ଗୀତ ଗାଉଛି। ମୁଁ ୟା ସହିତ ଆସିନାହିଁ ହେଲା। ମୁଁ ଠିଆ ହେଇଥିଲି, ଇଏ ଠିଆ, ମୁଁ ଠିଆ ହେଇଥିଲି, ସେଟା ଚାଲି ଆସିଥିଲା, କିନ୍ତୁ ମୁଁ ୟାକୁ ଚିହ୍ନି ନାହିଁ କି ଜାଣି ନାହିଁ ଇଏ କିଏ।
ବିଲିଭ୍ କରିବେନି, ପୁରା 45 ମିନିଟ୍ସ ୱେଟ୍ କଲା ପରେ ଯାଇ ଆମକୁ ବସ୍ ମିଳିଲା। ମାନେ ଏତେ ଇରିଟେଟ୍ ଲାଗୁଥିଲା, ଏକରେ ଲେଟ୍ ହେଇଗଲାଣି, ଫିର୍ ବି ଯାଉ ଏତେ କଷ୍ଟରେ ଆସି ପହଞ୍ଚିଲୁ। ଏଠି ପାର୍ଲରରେ ଆସି ପହଞ୍ଚିଲୁ, ବଟ୍ ସିଏ ଯାହା ପାଖରୁ ତାର କରେ ସେ ନଥିଲେ। ଏବେ ପୁଣି ସେକେଣ୍ଡ ପାର୍ଲରକୁ ଆସିଲୁ। କହିବାକୁ ଗଲେ ପାର୍ଲର ଆମ ଘର ପାଖରେ ଥିଲା, ତ ଫିର୍ ବି ଆମେ ଟିକେ ଫ୍ରେଶ୍ ହେବାକୁ ଚାଲି ଆସିଲୁ। ତ ମୁଁ ଫ୍ରେଶ୍ ହେଇକି ଗଲି, ବଟ୍ ସେ ଥିଲା କି ନାଇଁ ଚାଲେ ଏଇଠି ହିଁ ତ ଷ୍ଟାର୍ଟ ହେଲା।
ହଁ, ଅଏଲି ଫେସ୍ ମାନଙ୍କର ସବୁବେଳେ ଖାଲି ଟିକେ ମାନେ ମୁହଁଟା ଟିକେ ଗ୍ଲୋ କରେ ତାଙ୍କର।
ଖାଲି ଟିକେ ଖାଲି ଡର ଯେ ପିମ୍ପଲ୍ସ ବଗେରା ଜଣ।
ପିମ୍ପଲ୍ସ ବାହାରିଯାଏ, କିନ୍ତୁ ଡ୍ରାଏ ସ୍କିନ୍ ବାଲା କାନ୍ଦିବେ।
ଖାଲି ନ କହିବାଟା ବେଟର।
କୁହନି, ମତେ ବାଧୁଛି।
ସୋ ବାଟରେ ଆସିଲା ବେଳେ ଗୋଟେ ମଶା ଧୂପ ନେଇକି ଆସିଲୁ, କାହିଁକିନା ପୂର୍ବ ଦିନ ରାତିରେ ଆମକୁ ମଶା ବହୁତ ଖାଉଥିଲେ। ସୋ ଗାଇଜ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥିଯାଏଁ ବାଏ ବାଏ, ଟାଟା।